ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶଙ୍କର। ପ୍ରଥମେ ନଜର ପକାଇବା ଆଜିର ହେଡ଼ଲାଇନ୍। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। କନ୍ୟା ସୁରକ୍ଷା ସଚେତନତା ଶିବିର। ଜନସମସ୍ୟା ନିବାରଣ ସଂସ୍ଥାର ପାରାଦ୍ୱୀପ ତରଫରୁ ମଧୁବନ ମାଉସୀମା ମନ୍ଦିର ପ୍ରାଙ୍ଗଣରେ କନ୍ୟା ସୁରକ୍ଷା ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ସମାଜର ବିଭିନ୍ନ ସ୍ରୋତରେ ଆଜି ନାରୀର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହା ସହିତ ମା ରୂପରେ ମଣିଷ ଜୀବନ ସୃଷ୍ଟିର ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ନାରୀର ଗୁରୁତ୍ୱ ସର୍ବାଗ୍ରେ ରହିଛି। ତେଣୁ ସମାଜରେ ନାରୀକୁ ସମ୍ମାନ ପ୍ରଦର୍ଶନ ସହିତ ସମସ୍ତ କ୍ଷେତ୍ରରେ ନାରୀ ଶକ୍ତିକୁ ଆଗେଇ ଆସିବାକୁ ଜନସମସ୍ୟା ନିବାରଣ ସଂସ୍ଥାର ତରଫରୁ ଆୟୋଜିତ ସଭାରେ ଉପସ୍ଥିତ ଅତିଥିମାନେ ନିଜର ଅଭିଭାଷଣରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପାରାଦ୍ୱୀପ ଅଞ୍ଚଳରେ ବିଭିନ୍ନ ସମାଜସେବା କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରିଥିବା ଯୁବ ସମାଜସେବୀମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ପୁରସ୍କାର ସ୍ୱରୂପ ଗୋଟିଏ ଗୋଟିଏ ଗଛର ଚାରା ପ୍ରଦାନ କରାଯାଇଛି। ପାରାଦ୍ୱୀପରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।